ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆଠାରେ ଟାଟା ବିଏସ୍ଏଲ୍ ଷ୍ଟିଲ୍ ପ୍ଲାଣ୍ଟ ପରିସରରେ ଆଜି ଶନିବାର ଜଣେ ଶ୍ରମିକର ମୃତ୍ୟୁ ଘଟିଛି। ଫଳରେ ଗେଟ୍ ସମ୍ମୁଖରେ ଶ୍ରମିକର ପରିବାର ଲୋକ କ୍ଷତିପୂରଣ ଦାବିରେ ଧାରଣା ଦେଇଥିଲେ। ପ୍ରାପ୍ତ ସୂଚନା ମୁତାବକ, ବଅଁରପାଳ ଥାନା ଅନ୍ତର୍ଗତ ଅରାହାଟ ଗ୍ରାମର ଗଣେଶ୍ୱର ଭୋଇଙ୍କ ପୁଅ ପ୍ରଫୁଲ୍ଲ ଭୋଇ, 48 ବର୍ଷ, ଟାଟା ଷ୍ଟିଲ୍ ପ୍ଲାଣ୍ଟର ସନଟେକ୍ ଇଞ୍ଜିନିୟରିଂ ନାମକ ଏକ ଠିକା ସଂସ୍ଥାରେ ଶ୍ରମିକ ରୂପେ କାମ କରନ୍ତି। ଆଜି ସବୁଦିନ ଭଳି କାମ କରୁଥିବା ସମୟରେ ଏକ ଉଚ୍ଚତା ଉପରୁ ତଳକୁ ଖସି ପଡ଼ିଥିଲେ। ତେବେ ଘଟଣାସ୍ଥଳରେ ପ୍ରଫୁଲ୍ଲଙ୍କ ମୃତ୍ୟୁ ଘଟିଥିବା ବେଳେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷ କାହାକୁ ନ ଜଣାଇ ପ୍ଲାଣ୍ଟ ପଛପଟ ଗେଟ୍ ଦେଇ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ ବୋଲି ଅଭିଯୋଗ ହୋଇଛି। ବର୍ତ୍ତମାନ ପରିବାର ଲୋକ ପ୍ରଫୁଲ୍ଲର ଶବକୁ ଆଣି ଟାଟା ଷ୍ଟିଲ୍ ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟାୟ ଭାବେ ପ୍ଲାଣ୍ଟ ପରିସରରୁ ପ୍ରଫୁଲ୍ଲର ଶବକୁ ବାହାର କରିବା ପରେ ଏବେ ତାଙ୍କ ପରିବାରକୁ କ୍ଷତିପୂରଣ ଦେବାରେ ଟାଟା ଷ୍ଟିଲ୍ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଖବର ଲେଖା ହେଲା ବେଳକୁ କୌଣସି ସମାଧାନ ହୋଇପାରିନଥିଲା। କଣ୍ଟାବଣିଆରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।